ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହା ସମସ୍ତ ଦର୍ଶକ ଜାଣିବା ନିହାତି ଆବଶ୍ୟକ। ଏହି ଭିଡ଼ିଓକୁ ଅତି ଗମ୍ଭୀରତାର ସହିତ ବିଚାର କରି ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆପଣଙ୍କ ସ୍ୱାସ୍ଥ୍ୟ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ରହିଛି। ଏହି ଭିଡ଼ିଓରେ ଥିବା ଟିପ୍ସକୁ ଯଦି ଆପଣ ଫଲୋ କରିବେ, ତେବେ ବିନା ଖର୍ଚ୍ଚରେ ଆପଣ ନିଜ କିଡନୀକୁ ସୁରକ୍ଷିତ ରଖିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପୂର୍ବଥର ପରି କହି ରଖେ, ଯେଉଁମାନେ ଏହି ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ଫଳରେ ମୁଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ନିକଟକୁ ନେଇ ଆସିବି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ହେଲା କିଡନୀ ଫେଲ୍ ହେବା କାରଣ, ଲକ୍ଷଣ ଓ ଚିକିତ୍ସା କଣ? ତେବେ ଶରୀରର ସବୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟରୁ କିଡନୀ ଯେ ଏକ ମୁଖ୍ୟ ଅଙ୍ଗ ଅଟେ, ଏହା ସମସ୍ତେ ପ୍ରାୟ ଜାଣନ୍ତି। ଆମେ ଯେତେବେଳେ ପାଣି ପିଇଥାଉ, ସେଥିରୁ କିଛି ପାଣି ଆମ ଶରୀରରେ ରହି ଆଉ କିଛି ପାଣି ଆମ ଶରୀରରୁ ଝାଳ, ଝାଡ଼ା ଓ ମୂତ୍ର ଆକାରରେ ବାହାରକୁ ବାହାରିଯାଏ। ମୂତ୍ର ଆକାରରେ ପାଣି ବାହାରିବା ପାଇଁ କିଡନୀର ଆବଶ୍ୟକ ହୋଇଥାଏ। କିଡନୀ ହିଁ ଫିଲ୍ଟର ଭଳି କାମ କରି ବର୍ଜ୍ୟବସ୍ତୁକୁ ବାହାର କରିଦିଏ। ଆପଣମାନେ ପ୍ରାୟତଃ ଶୁଣିଥିବେ କି କିଡନୀ ଫେଲ୍ ହୋଇଯାଉଛି, ନଚେତ୍ ଏମିତି ବି ଶୁଣିବାକୁ ମିଳୁଛି କାହାର ଗୋଟିଏ କିଡନୀ ଖରାପ ହୋଇଯାଇଛି, କାହାର ଦୁଇଟି କିଡନୀ ଖରାପ ହୋଇଯାଇଛି। ତେବେ ଯାହା ବି କିଡନୀ ଫେଲ୍ ସମ୍ବନ୍ଧରେ ଶୁଣୁଛନ୍ତି, ତାହା ପ୍ରକୃତରେ ସତ କଥା। ଦର୍ଶକ ବନ୍ଧୁ, ଏହାକୁ ଗମ୍ଭୀରତାର ସହିତ ନିଅନ୍ତୁ, ନଚେତ୍ ଆପଣଙ୍କ ଜୀବନରେ କିଛି ବି ଅସୁବିଧା ଘଟିପାରେ। ମୁଁ ଆପଣମାନଙ୍କୁ ଭୟଭୀତ କରିବା ଉଦ୍ଦେଶ୍ୟରେ ଏସବୁ କହୁନାହିଁ, ବେଳୁ ସାବଧାନ କରାଇବା ଉଦ୍ଦେଶ୍ୟରେ ମୁଁ ଏସବୁ କହୁଅଛି। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଆମ ଦେଶରେ ବିଶ୍ୱର ସବୁଠୁ ଅଧିକ ଡାଇବେଟିସ୍ ରୋଗୀ ଅଛନ୍ତି। ଡାଇବେଟିସ୍ରେ ପୀଡ଼ିତ ଥିବା ସବୁ ରୋଗୀ ଭବିଷ୍ୟତରେ କିଡନୀ ରୋଗରେ ପୀଡ଼ିତ ହୋଇପାରନ୍ତି। ତେବେ ଆମ ଦେଶରେ ସର୍ବାଧିକ ଡାଇବେଟିସ୍ ରୋଗୀ ଅଛନ୍ତି, ସେଥିପାଇଁ ଆମ ଦେଶରେ ଅଧିକ ଲୋକମାନଙ୍କର କିଡନୀ ସମ୍ବନ୍ଧିତ ସମସ୍ୟା ରହିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା କିଡନୀ ଖରାପ ହେବାର ମୁଖ୍ୟ କାରଣ କ'ଣ? କିଡନୀ ଖରାପ ହେବାର ମୁଖ୍ୟ କାରଣ ହେଉଛି, କେତେକ ଲୋକମାନଙ୍କୁ ଜ୍ୱର ହୋଇଥାଏ, ମୁଣ୍ଡବଥା ହୋଇଥାଏ। ଏଥିପାଇଁ ବହୁତ ଲୋକମାନେ ବହୁତ ବର୍ଷ ପର୍ଯ୍ୟନ୍ତ ମେଡିସିନ ଓ ପେନ୍ କିଲର ଖାଇଥାନ୍ତି। ଅଧିକ ମେଡିସିନ ଓ ଅକାରଣରେ ମେଡିସିନ ଖାଇଲେ ବି କିଡନୀ ଖରାପ ହୋଇଯାଏ। ତେବେ ବହୁତ ଆଣ୍ଟିବାୟୋଟିକ୍ ଔଷଧ ଖାଇବା ଦ୍ୱାରା ବି ଆମ ଶରୀରରେ କିଡନୀ ଖରାପ ହୋଇଥାଏ। ଯଦି ଆପଣଙ୍କର କିଡନୀ ଖରାପ ହେଉଛି, ତେବେ ଶରୀରରେ ଏଭଳି କିଛି ଲକ୍ଷଣ ନଜରକୁ ଆସିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିଡନୀ ଖରାପ ହେବାର ପ୍ରମୁଖ ଲକ୍ଷଣ ସବୁ କ'ଣ? ଯେମିତିକି ଦୁର୍ବଳ ଲାଗିବା, ପ୍ରାୟତଃ ବାନ୍ତି ବାନ୍ତି ଲାଗିବା, ଠିକ୍ ଭାବରେ ନିଦ ନ ଲାଗିବା, ଶୋଇବା ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ଆଦି ଲକ୍ଷଣ ଗୁଡ଼ିକ ଦେଖାଗଲେ ବି ପ୍ରାୟତଃ ଲୋକମାନେ ଏହାକୁ ନଜର ଅନ୍ଦାଜ କରିଥାନ୍ତି। କିନ୍ତୁ ଯଦି ଆପଣଙ୍କ ଶରୀରରୁ ଏଇଭଳି କିଛି ଲକ୍ଷଣ ନଜରକୁ ଆସୁଛି, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିଡନୀ ରୋଗ ବିଷୟରେ ଜାଣିବା ପାଇଁ ବ୍ଲଡ଼ରେ ପରୀକ୍ଷା କରାଯାଏ, ଯେଉଁଥିରୁ ଜଣାପଡ଼ିବ କି ଆପଣଙ୍କ କିଡନୀ ଖରାପ ଅଛି ନା ଭଲ ଅଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆମ ଶରୀରରେ ଫିଲ୍ଟର ଖରାପ ହୋଇଯାଏ, ତେବେ ସେହି ସମୟରେ ପାଣି ଓ ରକ୍ତରେ ଥିବା ବର୍ଜ୍ୟବସ୍ତୁକୁ ବାହାରକୁ ବାହାର କରିପାରେ ନାହିଁ ଓ ଯାହାକି ଆମ ଶରୀରରେ ରହି ଆମର କିଡନୀକୁ ଖରାପ କରିଥାଏ। ସେତେବେଳେ ଆପଣମାନେ ଶୁଣିଥିବେ ଯେ ଗୋଟିଏ ସ୍ଥାନରେ କିଡନୀ ରୋଗୀ ଅଛନ୍ତି। ଏହାର କାରଣ ହେଉଛି କେତେକ ସ୍ଥାନରେ ପାଣିରେ ମାଙ୍ଗାନିଜ, ଜିଙ୍କ ପରିମାଣ ଅଧିକ ଥିଲେ ଓ ଅଧିକ ସମୟ ପର୍ଯ୍ୟନ୍ତ ଏହି ପାଣି ପିଇଲେ କିଡନୀ ରୋଗ ହୋଇଥାଏ। ଏହି ଭିଡ଼ିଓରେ ମୁଁ ପରାମର୍ଶ ଦେବାକୁ ଚାହେଁ ଯେ ଯେକୌଣସି ପାଣି ପିଇବା ସମୟରେ ସବୁବେଳେ ପାଣିକୁ ଛାଣି ପିଇବାର ଅଭ୍ୟାସ ରଖନ୍ତୁ। ତାହା ମଟରରୁ ଆସୁଥିବା ପାଣି ହେଉ କିମ୍ବା ନଳକୂଅରୁ ଆସୁଥିବା ପାଣି ହେଉ କିମ୍ବା କୂପରୁ ଆସୁଥିବା ପାଣି ହେଉ, ପରିଷ୍କାର ପାଣି ପିଇବା ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ନଚେତ୍ ଆପଣ ପାଣିକୁ ଗରମ କରି ପିଇବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ଯଦି ଆପଣ ନନଭେଜ୍ ଖାଉଛନ୍ତି, ତେବେ ସପ୍ତାହକୁ 2ରୁ 3 ଥର ଖାଆନ୍ତୁ, ନଚେତ୍ ସବୁଦିନ ସେବନ କରୁଛନ୍ତି ତେବେ ଅଳ୍ପ ପରିମାଣରେ ଖାଆନ୍ତୁ। ପ୍ରତିଦିନ ବ୍ୟାୟାମ ଜାରି ରଖନ୍ତୁ। ପନିପରିବା ଓ ଫଳମୂଳ ଅଧିକ ସେବନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ମୁଁ ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ। ଯେତେ ସମ୍ଭବ ପାଣି ଅଧିକ ପିଅନ୍ତୁ। ଦିନକୁ 6ରୁ 8 ଲିଟର ମଧ୍ୟ ପାଣି ପିଅନ୍ତୁ, ଯଦ୍ୱାରା ଆପଣଙ୍କ କିଡନୀ ସୁରକ୍ଷିତ ରହିବ। କମ୍ ମାତ୍ରାରେ ପାଣି ପିଇଲେ କିଡନୀ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଏଣୁ ଯେତେ ସମ୍ଭବ, ଯେତେ ପାରୁଛନ୍ତି ଅଧିକ ପାଣି ପିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଗୋଟିଏ କଥା କହିଥିଲି, କିଡନୀକୁ ସୁରକ୍ଷିତ ରଖିବା ପାଇଁ ଆପଣ ଖାଦ୍ୟ ସମୟରେ ଗୋଟିଏ କଞ୍ଚା ପିଆଜ ନିଶ୍ଚିତ ଭାବରେ ଖାଆନ୍ତୁ, କାରଣ କଞ୍ଚା ପିଆଜ ଖାଇବା ଦ୍ୱାରା ଆପଣଙ୍କର କିଡନୀ ସୁସ୍ଥ ରହିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ କି ଏହି ଭିଡ଼ିଓ ଦ୍ୱାରା ଆପଣମାନେ ଯଥେଷ୍ଟ ଉପକୃତ ହୋଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁ ବାନ୍ଧବମାନଙ୍କ ଠାରେ ସେୟାର ମଧ୍ୟ କରନ୍ତୁ।